ଏବେ ଓଡ଼ିଶାରେ ଅନଲାଇନରେ ଡ୍ରଗ୍ସ କାରବାର ଚାଲିଛି। ସ୍ୱିଗି, ଜୋମାଟୋ ଭଳି ଫୁଡ_ଡେ଼ଲିଭରି ସଂସ୍ଥାକୁ ଡ୍ରଗ୍ସ ମଗାଇବାରେ ବ୍ୟବହାର କରାଯାଉଛି। ନିଶାମୁକ୍ତ ଭାରତ ଅଭିଯାନ କମିଟିର ପ୍ରଥମ ରାଜ୍ୟସ୍ତରୀୟ ବୈଠକ କମିଟି ସଦସ୍ୟ ତଥା ଦ୍ୱୈତନଗରୀ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଆଉ ନିଶା କବଳରେ ଯୁବପିଢ଼ିଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏସବୁ ସଂସ୍ଥାର ଡେଲିଭରି ବୟ ଯୋଗାଉଥିବା ପ୍ୟାକେଟରେ କ'ଣ ଅଛି ତାହା ପଚାରିବାର ଅଧିକାର ସ୍ୱିଗିରେ ନାହିଁ। ପୂର୍ବରୁ କେବଳ ସହରରେ ଡ୍ରଗ୍ସ ମିଳୁଥିଲା। ଡ୍ରଗ୍ସ ରୂପକ ରାକ୍ଷସ ଏବେ ଉପାନ୍ତକୁ ବ୍ୟାପିଲାଣି। ଏସବୁ ନୂଆ ନୂଆ ଚାଲାଣ ତରିକାକୁ ତର୍ଜମା କରାଯାଉଛି। ଥରେ ଖିଅ ମିଳିଗଲେ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟାନୁଷ୍ଠାନ ନେବ। ପୂର୍ବରୁ ଅଧିକାଂଶ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀ ହିଁ ଡ୍ରଗ୍ସ ନେଉଥିଲେ। ଏବେ ତାହା ସବୁ କଲେଜକୁ ବ୍ୟାପିଲାଣି। ଭାରତକୁ ନିଶାମୁକ୍ତ କରିବା ଦିଗରେ ପ୍ରଥମେ ଯୁବପିଢ଼ି ସମେତ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାକୁ ପଡ଼ିବ ବୋଲି ସେ ମତ ପ୍ରକାଶ କରିଥିଲେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆନୁକୂଲ୍ୟରେ ଏହି ରାଜ୍ୟ କମିଟିର ବୈଠକ ଚାଲିଥିଲା। ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ବୈଠକରେ ଅଧ୍ୟକ୍ଷତା କରିଥିଲେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।